ନୂତନ ଆମ ହସ୍ପିଟାଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୋ ହସ୍ପିଟାଲ ନାମରେ 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 10 କୋଟି ଟଙ୍କା ବ୍ୟୟରେ 30 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ନିର୍ମାଣ କରାଯାଇଛି। ରାଜ୍ୟରେ 15 ଗୋଟି ଜିଲ୍ଲାର 67 ଗୋଟି ମୋ ହସ୍ପିଟାଲ ହୋଇଥିବା ବେଳେ ସେଥିମଧ୍ୟରୁ ବୈପାରିଗୁଡ଼ାଠାରେ ଗୋଟିଏ ନିର୍ମାଣ କରାଯାଇଥିଲା। ବ୍ଲକଟି ଅତି ପଛୁଆ ଓ ଅନୁନ୍ନତ ହୋଇଥିବା ବେଳେ ରୋଗୀ ସେବା ସର୍ବଦା ବାଧା ଉପୁଜୁଥିଲା ଏବଂ କୋରାପୁଟ ଓ ଜୟପୁର ଉପରେ ରୋଗୀଙ୍କୁ ନିର୍ଭରଶୀଳ ହେବାକୁ ପଡ଼ୁଥିଲା। ଆମ ହସ୍ପିଟାଲଟି 5Tରେ ସାମିଲ କରିବା ସହ ଆମ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପୋଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ନାମ ଫଳକକୁ ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତା, ବିଡ଼ିଓ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, ତହସିଲଦାର ଶ୍ରୀମତୀ ସ୍ନିଗ୍ଧା ରାଣୀ ଚୌଧୁରୀ, ଡାକ୍ତର ଅଧିରାଜ ସାହୁ, ବ୍ଲକର ବିଭିନ୍ନ କର୍ମଚାରୀଗଣ, ମେଡ଼ିକାଲର ବିଭିନ୍ନ ଅଧିକାରୀ ଉପସ୍ଥିତ ରହିଥିଲେ। ହେଲ୍ଥ ୱାର୍କର, ଆଶା ଓ ଗ୍ରୁପର ମାଆମାନେ ଉପସ୍ଥିତ ଥିଲେ। ଏହି ମେଡ଼ିକାଲଟି ମା ଓ ଶିଶୁ ଯତ୍ନ କେନ୍ଦ୍ର ନାମରେ ତିଆରି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିଲା। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ଅଛି ରେଣୁବାଳା ପଟ୍ଟନାୟକ, ବୈପାରିଗୁଡ଼ା ବ୍ଲକର। ମୁଁ ବି ଅଛି ଗୋଟେ ଇଏ SHG ଗ୍ରୁପର ପ୍ରେସିଡେଣ୍ଟ ଅଛି ଆଉ ମିଶନ ଶକ୍ତିର ବି ପ୍ରେସିଡେଣ୍ଟ ଅଛି, ଜିଲ୍ଲାର ବି ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଏତିକି ଯେ ମୋତେ ବହୁତ ଖୁସି ଲାଗିଲା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମକୁ ଆଜି ଆମ ବ୍ଲକରେ ଏତେ ବଡ଼ ଯେଉଁ ଆମକୁ ଗୋଟେ ହସ୍ପିଟାଲ ଗୋଟେ, ଆଜି ଆମେ ଜୟପୁର, କୋରାପୁଟ ଆମେ ଯେଉଁ ଯାଇ କେତେ କଷ୍ଟ ପଡ଼ିକି ଆଜି ସବୁ ନେଇକି ଯାଉଥିଲୁ ଆସୁଥିଲୁ, ଏଥିପାଇଁ ଯେଉଁ ଆମର ହସ୍ପିଟାଲଟା ଆମକୁ ଆଜି ଏତିକିରେ ହେଇଛି, ଏଥିପାଇଁ ଆମେ ବହୁତ ଖୁସି ହେଇଯାଇଛୁ। ଆଉ ଆମକୁ ଯେମିତିକି ଆହୁରି ମଧ୍ୟ ଏମିତି କିଛି ଆମର ହସ୍ପିଟାଲ ତରଫରୁ ଆହୁରି କ'ଣ ସୁବିଧା ଆମେ ପାଇବୁ, ଆଉ ଯେତିକି ଆମର ରୋଗୀମାନେ ଆସିବେ ସମସ୍ତେ କେମିତି ସୁବିଧାରେ ଏଇଠୁ ଆମର ଔଷଧପତ୍ର ସବୁ ମିଳିବ, ସେଇ ସବୁ ଯାକରେ ଆମେ ବି ସହଯୋଗ କରିବୁ ବୋଲି ଆମେ ବହୁତ ଚେଷ୍ଟା ବି କରିବୁ।
କାର୍ଯ୍ୟକ୍ରମ ନେଇକି
ଆଜି ବୈପାରିଗୁଡ଼ା ବ୍ଲକ ପାଇଁ ଗୋଟେ ଖୁସିର ଖବର। ମୋ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ, ମୋ ପାଇଁ ବହୁତ ଖୁସିର ଖବର। ଗୋଟେ 5T ଅଧୀନରେ ଗୋଟେ ଆମ ହସ୍ପିଟାଲ ଶୁଭ ଉଦ୍ଘାଟନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଶୁଭ ଉଦ୍ଘାଟନ କରିଥିବାରୁ ବିଧାୟକ କୋରାପୁଟ ଏବଂ ବୈପାରିଗୁଡ଼ାବାସୀ ତରଫରୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଇଏ ମେଡ଼ିକାଲର କଷ୍ଟ ହେଉଛି ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରି ମେଡ଼ିକାଲଟା ତିଆରି ହେଇଛି। ଏ ମେଡ଼ିକାଲରେ 30 ବେଡ଼େଡ଼ ସିଟ୍ ମେଡ଼ିକାଲ ଅଛି ଆଉ ଉନ୍ନତ ମାନର ମେଡ଼ିକାଲଟା ତିଆରି ହେଇଛି। ଏଇଠି ରୋଗୀ ଆସି ସବୁ ସୁବିଧା ପାଇପାରିବେ। ଲିଫ୍ଟ ମଧ୍ୟ ରହିଛି, ସବୁ ପ୍ରକାର ସୁବିଧା ଏଇଠି ରହିଛି। ଆଜି ଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଏ ମେଡ଼ିକାଲଟା ହସ୍ତାନ୍ତର କରିଛନ୍ତି। ଏ ମେଡ଼ିକାଲ ହେଉଛି ଆମ ମେଡ଼ିକାଲ। ଆମେ ଆକୁ କେମିତି ଯତ୍ନ କରିବା, ରକ୍ଷଣାବେକ୍ଷଣ କରିବା, ଆକୁ କେମିତି ବ୍ୟବହାର କରିବା, ଏଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ।